ଆଜି ଆମ ସହିତ ଏମିତି ଜଣେ ଶିଳ୍ପୀ ଅଛନ୍ତି, ଯିଏକି ରଥଯାତ୍ରା ସମୟରେ ମହାପ୍ରଭୁଙ୍କର କଥା ଆଉ ଗାଥାକୁ ବିଭିନ୍ନ ଜିନିଷ ମାଧ୍ୟମରେ ତିଆରି କରି ପରିପ୍ରକାଶ କରନ୍ତି। ତେବେ ସେହି ଶିଳ୍ପୀଙ୍କ ନାଁ ହେଉଛି ଅକ୍ଷୟ ମହାପାତ୍ର। ସେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ତେବେ ଚାଲନ୍ତୁ, ଅତିଥିଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କେମିତି ଅଛନ୍ତି?
ଭଲରେ ଅଛି ଆଜ୍ଞା।
ତ ଯେମିତି ଆପଣ ଆଜି ଆସିଛନ୍ତି ଆଉ ସାଙ୍ଗରେ ଏଇ ସୁନ୍ଦର କଳାକୃତିକୁ ଆଣିକି ଆସିଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ରଥ, ଯାହାକି ବହୁ ଅନନ୍ୟ ଏବଂ ବହୁତ ନିଆରା ଶୈଳୀରେ ତିଆରି କରିଛନ୍ତି। ସାର୍, ଏଇଭଳି ଏକ ରଥ ତିଆରି କରିବାର କଳ୍ପନା କେମିତି ମନକୁ ଆସିଲା?
ମୁଁ ଆଜ୍ଞା 6 ବର୍ଷ ହେଲାଣି ରଥ ନିର୍ମାଣ କଲିଣି। ଫାଷ୍ଟ ଆଜ୍ଞା ତିଆରି କରିଥିଲି ସୋଲରେ, ତା ଆର ବର୍ଷ ତିଆରି କରିଥିଲି ଆଜ୍ଞା କାଠରେ ତିଆରି କରିଥିଲି, ତା ଆର ବର୍ଷ ଧାନରେ ତିଆରି କରିଥିଲି, ତା ଆର ବର୍ଷ ଆଜ୍ଞା ଡିଆସିଲି କାଠରେ ନିର୍ମାଣ କରିଥିଲି, ଆର ବର୍ଷ ଅରୁଆ ଚାଉଳରେ ରଥ ନିର୍ମାଣ କରିଥିଲି, ଏ ବର୍ଷ ଆଜ୍ଞା ବଟମରେ ରଥ ନିର୍ମାଣ କରିଛି। ଏଇଟା 1.5 ଫୁଟ ଉଚ୍ଚତା ବିଶିଷ୍ଟ ଅଛି। ଆଉ
ଆଜ୍ଞା, ଏଇ ଯେଉଁ ସୂକ୍ଷ୍ମ କଳା ପ୍ରତି କେମିତି କ'ଣ ଆକର୍ଷଣ ଆସିଲା ଆଉ କାହିଁକି ମାନେ ସୂକ୍ଷ୍ମ କଳା କରିବାକୁ କାହିଁକି ଇଚ୍ଛା କଲେ? କାରଣ ଏଇ କଳା କରିବା ବହୁତ କଷ୍ଟକର, ସମୟ ସାପେକ୍ଷ, ବହୁତ ଧୈର୍ଯ୍ୟ ଦରକାର। କେମିତି କ'ଣ ଇଚ୍ଛା ହେଲା ଏଇ କଳା ପ୍ରତି ଆକୃଷ୍ଟତା ବଢ଼ିଲା?
ସେଇଟା ତ ଆମ ତ ଘର ଆଜ୍ଞା ଦର୍ଜି ଘର, ଆମର ତ ଦର୍ଜି ଘର ଫ୍ୟାମିଲି, ଆମର ସେବାୟତ ଘର।
ଆଜ୍ଞା। ହୁଁ ହୁଁ
ପ୍ରତିବର୍ଷ ଏମିତି ରଥଯାତ୍ରା ପାଖେଇ ହେଲେ କ'ଣ ଗୋଟେ ମନରେ ଭାବନା ପଳେଇ ଆସେ, ଏ ଜିନିଷ ବନେଇବି ଜଗନ୍ନାଥ ମହିମାରୁ, ମାନେ କଳାକୃତି ଟାଇପ୍ର, ମାନେ ପାଖେଇ ଆଇଲେ ମନରେ କ'ଣ ଭାବନା ପଳେଇ ଆସେ। ପ୍ରତିବର୍ଷ ଏମିତି ନୂଆ ନୂଆ ପ୍ରତିଭା ମନରେ ଭାବେ ତିଆରି କରିବାକୁ। ଏଇ ବର୍ଷ ଭାବିଥିଲି ବଟାମ ରଥ ବନେଇବି ବୋଲି, ଫାଇନାଲି ବଟାମର ରଥ ବି ବନେଇଥିଲି, ଭାରି ଖୁସି ବି ଲାଗୁଛି।
ହୁଁ
ଏଥିରେ 5720 ପାଖାପାଖି ବଟମ ଲାଗିଛି।
ହୁଁ ହୁଁ ହୁଁ
ଦେଢ଼ ମାସର ଅକ୍ଳାନ୍ତ ପରିଶ୍ରମ ପରେ ଯାହା ରଥଟା କମ୍ପ୍ଲିଟ୍।
ଦେଢ଼ ମାସ ସମୟ ଲାଗିଥିଲା।
ଆଜ୍ଞା।
ତ ଯେତେବେଳେ ଆପଣ ପ୍ରଥମେ ଭାବନ୍ତି, ପରିକଳ୍ପନା କରନ୍ତି କି ମୁଁ କରିବି ବଟନ୍ସରେ, ତାପରେ ହେଇଯାଏ, ମାନେ କ'ଣ ସେଇ ମହାପ୍ରଭୁଙ୍କ ଇଚ୍ଛା ନା?
ଆଜ୍ଞା, ସେ ତ ଜଗନ୍ନାଥ, ଜୟ ତ ଜଗତନାଥ ଜଗନ୍ନାଥ, ତାଙ୍କର ନୀଳା ଖେଳା ନହେଲେ କିଛି ହେଇପାରିବନି। ମାନେ ରାତିରେ ମୁଁ ତ ମାନେ ପ୍ରତିଦିନ ରାତିରେ ଯାହା କାମ କରେ, ଏମିତି କାମ ସରିଲା ବେଳକୁ ଜଗନ୍ନାଥଙ୍କର କ'ଣ ମହିମା ପଳେଇ ଆସେ, ମାନେ ଏହା ଭାବୁଥାଏ ମୁଁ କରିପାରିବି ନ କରିପାରିବି, ଜଗନ୍ନାଥଙ୍କର ଏମିତି ଗୋଟେ ଡୋରି ଲାଗିଯାଏ ଯାଇ ସେଇଟା ମାନେ ସାହସ ବଳ ସହିତ ସେଇଟା ଯାହା ତିଆରି ହେଇଯାଏ, ମୋତେ ବହୁତ ଖୁସି ବି ଲାଗେ। ମାନେ ପ୍ରତିବର୍ଷ ଭାବେ ରଥଯାତ୍ରା ପାଖେଇ ହେଲେଣି, କେଉଁ ଜିନିଷରେ ବନେଇବି, କେଉଁ ଜିନିଷରେ ବନେଇବି, କେମିତି ବନେଇବି, କେମିତି ଟାଇମ୍ ବାହାର କରି।
ହୁଁ ହୁଁ
ଜଗନ୍ନାଥଙ୍କର ଗୋଟେ ମହିମା ଥାଏ, ପ୍ରତିବର୍ଷ ଏମିତି ବନେଇବା ଷ୍ଟାର୍ଟ ମାନେ ଭାବିଲା ବେଳକୁ ମାନେ କମ୍ପ୍ଲିଟ୍ ହେଇଯାଏ, ଭାରି ଖୁସି ବି ଲାଗେ।
ବହୁତ ସୁନ୍ଦର। ତେବେ ପ୍ରଥମେ ଯେମିତି ଶିଳ୍ପୀ ଭାବରେ କେମିତି କ'ଣ ମାନେ କ୍ୟାରିୟର ଆରମ୍ଭ ହେଲା, କେବେଠୁ କ'ଣ ମାନେ କଳା ପ୍ରତି କେବେଠୁ ପରିଚୟ ଷ୍ଟାର୍ଟ ହେଲା?
କଳା ପ୍ରତି ଆମ ତ ଘର ଆଜ୍ଞା ପିପିଲି ଦର୍ଜି ସାହି, ମୁଁ ମୋ କଳା ମାଟିରୁ ହିଁ ଜନ୍ମ।
ହୁଁ ହୁଁ
ଘର ହେଲା ଦର୍ଜି ଘର ଫ୍ୟାମିଲି। ଆମ ବାବା ଗୋଟେ ଆଜ୍ଞା, ପିପିଲି ତ ଚାନ୍ଦ ପାଇଁ ପ୍ରସିଦ୍ଧ।
ଆଉ ପିପିଲି ତ ଚାନ୍ଦୁଆ ପାଇଁ ପ୍ରସିଦ୍ଧ।
ଆଉ କଳାକୃତି ହେଲା ଆମର ଫ୍ୟାମିଲିଟା କଳାକୃତି। ବାବା ଫାଷ୍ଟ କାମ କରୁଥିଲେ, ବାବା ନାଁ ହେଲା ଲୋକନାଥ ମହାପାତ୍ର। ତାପରେ ମୋ ଭାଇ କାମ ଷ୍ଟାର୍ଟ କଲେ, ତାପରେ ତାଙ୍କୁ ଦେଖି ଦେଖି ମୁଁ କାମ ଷ୍ଟାର୍ଟ କଲି।
ଆଚ୍ଛା
ମାନେ ଆମର ଟୋଟାଲି ବାବାଠୁ ଭାଇଠୁ ଦେଖିକି ଯାହା କାମ ଏମିତି ଷ୍ଟାର୍ଟ କଲି, ଆଉ ଦେଖି ଦେଖି ସବୁ ସେ କାମ ଦେଖିଲି, ଜିନିଷ ଦେଖିଲି, ଶିଖିଲି, ଦେଖିଲି, ଭାରି ଖୁସି ବି ଲାଗୁଛି କି ଯାହା ହଉ ମାନେ ଯାହା ମଣିଷ ଯାହା ଆଶା କରେ ଜଗନ୍ନାଥଙ୍କ ମହିମାରୁ ସବୁ ଜିନିଷ କମ୍ପ୍ଲିଟ୍ ହେଇଯାଏ, ଭାରି ଖୁସି ବି ଲାଗେ।
ଆଚ୍ଛା।
ଆଉ ଯୁଆଡ଼େ ବି ଯାଏ, ସାରା ମାନେ ଓଡ଼ିଶା ଫୋଡ଼ିଶା ବାହାରେ ଯେଉଁଠି ବି ଯାଏ, ସବୁଠି ପ୍ରଶଂସା ଚର୍ଚ୍ଚା ପାଇଁ, ସେଇଟା ହିଁ ମୋ ପାଇଁ ଗର୍ବିତ।
ଯେମିତିକି ଚାନ୍ଦୁଆ ପରିବାରରୁ ଆସୁଛନ୍ତି, ମାନେ ଚାନ୍ଦୁଆ ଶିଳ୍ପୀ ଭାବରେ ସମସ୍ତେ ସେଠି ପରିବ୍ୟାପ୍ତ। ତ ଆପଣଙ୍କୁ ଛୋଟବେଳେ କିଏ ବେଶୀ ସପୋର୍ଟ କରିଥିଲେ?
ମୁଁ ତ ଛୋଟବେଳେ ମୋ ମା ବହୁତ ସପୋର୍ଟ କରେ। ପ୍ରତିଦିନ ରାତିରେ ଆସିଲା ବେଳେ ବସିଲା ବେଳେ ମା ମୋତେ ବହୁତ ସପୋର୍ଟ କରେ, ଜିନିଷ ଜଗିକି ଥାଏ, ଏ ଜିନିଷ ଭୁଲ ହେଇଗଲା, ସେ ଜିନିଷ ଠିକ୍ ହେଇଗଲା, କ'ଣଟା ଭୁଲ କଲୁ, କ'ଣଟା ଠିକ୍ କଲୁ।
ହୁଁ ହୁଁ
ମୋ ମା ଏମିତି ରାତି ଯାକ ଜଗିକି ବସିଥିବ। ମୋ ମା କିନ୍ତୁ ବହୁତ ସପୋର୍ଟ କରେ, ଜିନିଷ ଶିଖାଏ, କେମିତି କ'ଣ କଲୁ, କେମିତି କ'ଣ ବାଉଳା କରିଦେବୁ। ମୋ ମା ବହୁତ କିନ୍ତୁ କରେକ୍ସନ୍ କରେ। ଏ ସକ୍ସେସ୍ ପଛରେ ମାଆର ବହୁତ ହାତ ଅଛି।
ହଉ, ଆଜି ନିଶ୍ଚୟ ମାଙ୍କୁ ଧନ୍ୟବାଦ ଦେବେ, ଆଜି ଆପଣ ଏଠି ଟିଭି ପର୍ଦ୍ଦାରେ କହିବାକୁ ସୁଯୋଗ ମିଳିଛି, ଆସିଛନ୍ତି।
ଆଜ୍ଞା।
ତେବେ ଯେଉଁଭଳି ଭାବରେ ଏଇ ଯେଉଁ ସୂକ୍ଷ୍ମ କଳା, ଯେମିତିକି ବଟନ୍ସ ହେଇଗଲା, ୟା ପୂର୍ବରୁ ଧାନ ଚାଉଳରେ ମଧ୍ୟ ଆପଣ କେବେ କିଛି ଏକ୍ସପେରିମେଣ୍ଟ କରିଛନ୍ତି?
ମୁଁ ଆର ବର୍ଷ ଆଜ୍ଞା ଯେଉଁ ଅରୁଆ ଚାଉଳ ରଥ ନିର୍ମାଣ କରିଥିଲି, ସେଇଟାକୁ ଆଜ୍ଞା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ନେଇକି ଦେଇଥିଲି ସେଇ ରଥଟାକୁ।
ଆଚ୍ଛା।
ସେ ସେଇଟାକୁ ଦେଖିକି ତାଙ୍କର ଯେତକ ମାନେ ସିକ୍ୟୁରିଟି ଗାର୍ଡ଼ ଯେକୌଣସି ଲୋକ ଥିଲେ, ଯେତିକି ଦେଖି ବହୁତ ପ୍ରଶଂସା ପାଇଲେ। ଆଉ ନବୀନ ପଟ୍ଟନାୟକ ସାର୍ ବି ବହୁତ ଦେଖିକି ପ୍ରଶଂସା ବି କଲେ, କିଛି ବାର୍ତ୍ତା ଦେଲେ। ଆଉ ତାଙ୍କର ମାନେ ତାଙ୍କ କଥାବାର୍ତ୍ତାରେ ଏତେ ମନୋଭାବ ମାନେ ପଳେଇ ଆଇଲା କି ପ୍ରତିବର୍ଷ ଏମିତି ଆର ବର୍ଷ ଏତେ ମନୋଭାବ ପଳେଇଲା, ମୁଁ ଏ ବର୍ଷ ବି ଭାବିଲି କ'ଣ ଗୋଟେ ବନେଇବି। ସେଇ ହିସାବରେ ଗୋଟେ ୟୁନିକ୍ ଡିଜାଇନ୍ ବନେଇକି ଲାଷ୍ଟ ଫାଇନାଲି ବଟମ୍ରେ ହିଁ ଚିନ୍ତା କଲି, ବଟମ୍ରେ ହିଁ ଫାଇନାଲି କମ୍ପ୍ଲିଟ୍ ବି ହେଇଗଲା। ଆଉ
ଯେଉଁ ମିନିଏଚର ଆର୍ଟ ଛଡ଼ା ଆଉ କ'ଣ କ'ଣ ସବୁ କଳା ଆପଣ କରିଛନ୍ତି, ଚିତ୍ର କରିଛନ୍ତି ନା ଏମିତି କ'ଣ ସବୁ ଆଉ ରହିଛି କଳାକୃତି?
ମୁଁ ଆଜ୍ଞା ଚିତ୍ର କରିଛି, ଜଗନ୍ନାଥଙ୍କର ଫ୍ରେମ୍ ବନଉଛି, ନାମିନେସନ୍ କରୁଛି, ବଡ଼ ବଡ଼ ଜଗନ୍ନାଥ ସୁନାବେଶ, ହାତୀ ବେଶ, ଜଗନ୍ନାଥଙ୍କ ଯେକୌଣସି ବେଶ ହେବ ଆଉ ମୁଁ କରିଦେବି।
ହୁଁ
ଆକ୍ଚୁଆଲି ଆମର ତ ଫ୍ୟାମିଲିଟା ହେଲା ସେବାୟତ ଘର। ଆମ ପତିତପାବନ ଦର୍ଜି ସାଇ ମନ୍ଦିର ଆମ ସେବାୟତ ଘର। ଆମ ଘରୁ ଆଜ୍ଞା ହାତୀ ବେଶ ଯାଏ ବାଜା ସଂକୀର୍ତ୍ତନ ବାଜିକି। ସେଇ ସକାଶୁ ଆମ ମାନେ ମାଟିରୁ ଜନ୍ମ ହେଲା କଳା ଦର୍ଜିଘର ଫ୍ୟାମିଲି। ସେଇ ସକାଶୁ ଭାରି ଖୁସି ବି ଲାଗେ, ଗର୍ବିତ ଲାଗେ କି ଯାହା ଜଗନ୍ନାଥଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ ଯାହା ମହିମା ଚାହାନ୍ତି ତାହା ଫୁଲଫିଲ୍ ସବୁ ହେଇଯାଏ।
ତ ସେମିତି କିଛି ସାଙ୍ଗରେ କଳା ଆଣିଛନ୍ତି, ମାନେ ଅଲଗା କିଛି ଦେଖେଇବା ପାଇଁ? କାରଣ ଆପଣ ମାନେ ଚାନ୍ଦୁଆ ଯେମିତି କହିଲେ କି ଦର୍ଜି ଫ୍ୟାମିଲିରୁ ଆସିଛନ୍ତି ଆଉ ଚାନ୍ଦୁଆ ତିଆରି କରିବା, ତେବେ ସେ ଦିଗରେ ସେମିତି କିଛି କରିଛନ୍ତି ଆପଣ? ମାନେ ଚାନ୍ଦୁଆକୁ ଛାଡ଼ିକି ହଠାତ୍ ଏଇ କଳା ପ୍ରତି କାହିଁକି ଇଚ୍ଛା ହେଲା କି ଆପଣ ତ ଚାହିଁଲେ କରିପାରିଥାନ୍ତେ କି ନାଇଁ ମୁଁ ଚାନ୍ଦୁଆ କଳା କରିଥାନ୍ତି, ଯେହେତୁ ସେଟା ମୋ ପରିବାରର କୌଳିକ ବୃତ୍ତି ସେ, ତେଣୁ ତ ହଠାତ୍ ଏମିତି ମିନିଏଚରକୁ କାହିଁକି ଇଚ୍ଛା ହେଲା, ମିନିଏଚର ଆର୍ଟ କରିବା ପାଇଁ କାହିଁକି?
ମୁଁ ତ ଆଜ୍ଞା ଚାନ୍ଦୁଆ ତ ସବୁ ଜିନିଷ କରେ। ପ୍ରତି ଏମିତି ସୋସିଆଲ ମିଡ଼ିଆରେ ଆପଣ ତ ସବୁ ଦେଖୁଥିବେ, ସମସ୍ତେ ଆଜିକାଲି ଆର୍ଟ ଫାର୍ଟ ସବୁ କାମ କରୁଛନ୍ତି। ମୁଁ ବି ମନକୁ ବେଳେବେଳେ ଭାବିଲି ମୁଁ ବି ଦିନେ ଏମିତି କିଛି ବନେଇ ପାରିବି କି? କିନ୍ତୁ ସୋସିଆଲ ମିଡ଼ିଆରେ ସମସ୍ତେ ବର୍ତ୍ତମାନ ବନାଉଛନ୍ତି, ଏଇଟା ବନାଉଛନ୍ତି, ସେଇଟା ବନାଉଛନ୍ତି। ମୋ ମନରେ ଗୋଟେ ଚିନ୍ତାଧାରା ହେଲା ମୁଁ ବି ଦିନେ ଦିନେ ବନେଇ ପାରିବି। ମୁଁ ତ 6 ବର୍ଷ ତଳେ ଏମିତି ବସି ଗୋଟେ ଥର ଭାବିଲି, ମୁଁ କହିଲି ଭାବିଲି ମୁଁ ବି ଯାଉଛି ଗୋଟେ ଥର ବନେଇବି। ଏମିତି ମନରେ ଚିନ୍ତାଧାରା ପଳେଇ ଆସି ଗୋଟେ ଛୋଟ ୟୁନିକ୍ ଆଇଟମ୍ଟା ସୋଲରେ ଫାଷ୍ଟ ତିଆରି କଲି। ତିଆରି ବି କମ୍ପ୍ଲିଟ୍ ହେଇଗଲା। ତାପରେ ଏମିତି ପରପିଢ଼ି ପ୍ରତିବର୍ଷ ଏମିତି ଅଟୋମେଟିକ୍ ରଥଯାତ୍ରା ପାଖେଇ ଆଇଲେ କ'ଣ ଗୋଟେ ମନରେ ଭାବନା ପଳେଇ ଆସୁଛି ମୁଁ ବନେଇବି। ବନେଇବି। ଜଗନ୍ନାଥ ଆଶୀର୍ବାଦରୁ ପ୍ରତିବର୍ଷ ଏମିତି କମ୍ପ୍ଲିଟ୍ ବି ହେଇଯାଏ। ମୋର ମାନେ ଆଶା କେବେ ପୂରଣ ସକ୍ସେସ୍ ସବୁବେଳେ ହେଇଯାଏ ମୋର, ସେଇଟା ହିଁ ସବୁଠୁ ଖୁସି ଲାଗେ। ଆଉ ଯାହା ଯେଉଁଠି ବି ୟାକୁ ନେଇ ପ୍ରେଜେଣ୍ଟ କରିବି, ଯେଉଁଠି ବି ଥୋଇବି, ସମସ୍ତେ ଦେଖି ପ୍ରଶଂସା ପାଇବେ, ସେଇଟା ହିଁ ମୋ ପାଇଁ ବହୁତ ଖୁସି।
ଜଣେ କଳାକାର ଭାବରେ ମାନେ ଗୋଟେ କଳା ହଠାତ୍ ଯେମିତି ଆପଣ କହିଲେ ନା କି ଜଗନ୍ନାଥଙ୍କ ମାନେ ଥାଏ ଆଶୀର୍ବାଦ ରହିଛି, ସେଥିପାଇଁ କି ହଠାତ୍ ମୋ ମନକୁ ଆସିଯାଏ। ବେଳେବେଳେ ଏମିତି ହେଇଛି କି ମାନେ ଆପଣ ଶୋଇଛନ୍ତି, ହଠାତ୍ ଏମିତି କିଛି ମନକୁ ଆସିଛି ଆଉ ଆପଣ ତାକୁ ରୂପ ଦେଇଛନ୍ତି ବାସ୍ତବତାର?
ମୁଁ ତ ବେଳେବେଳେ ରାତିରେ ଏମିତି ଯେତେବେଳେ କାମ କରି ଅଧା ଛାଡ଼ି ଦେଇଯାଏ, ମନରେ କ'ଣ ରାତିରେ ଯେତେବେଳେ ଭାବିଲେ ମୁଁ ରାତିରେ ଖାଲି ଏମିତି ସ୍ୱପ୍ନ, ମୁଁ କହିଲି ପ୍ରଭୁ କ'ଣ ଏଇଟା ଭୁଲ ହେଇଗଲା କି, ମୋର ସକାଳୁ କେମିତି ଉଠିବି ସେଇଟାକୁ ମାନେ ଫୁଲଫିଲ୍ କରିବି କି ସେଇଟା ଆଉ ମାନେ ଆଶା ପୂରଣ କରିବି କି କେଉଁଟା ଭୁଲ ହେଇଗଲା କେଉଁଟା ଠିକ୍ ହେଇଗଲା। ଏମିତି ଜଗନ୍ନାଥ ଗୋଟେ ମହିମା ଅଛି, ମୁଁ ରାତି ଆଉ ସେମିତି ଶୋଇବିନି, ସେମିତି ଅନିଦ୍ରା ହେଇକି ଥିବି, ଭାବିବି ରାତିରେ ଶୋଇବି, ଏଇ ଜିନିଷଟା କରିପାରିବି, ସେ ଜିନିଷ କରିପାରିବି। ଯାହା ଜଗନ୍ନାଥ ଗୋଟେ ଡୋରି ଗୋଟେ ଆଶା ଲାଗିଲେ ସପୋର୍ଟ ରହିଲେ ଆପଣ ଭାବିତେ ଯାହା ଭାବିତେ କରିବାକୁ ତା କିନ୍ତୁ ବହୁତ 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 ଫିଲ୍ ହେଇଛି।
କେବେ ସେମିତି କିଛି ମାନେ ସ୍ମୃତି ଆଜି ସେୟାର କରିବେ ଆମ ସହିତ?
ଆଜ୍ଞା, ମୁଁ ବହୁତ ଫିଲ୍ ହେଇଛି। ଗୋଟେ ଗୋଟେ ଦିନ ରାତିରେ ଏମିତି କାମ କରୁ କରୁ ଟିକେ ଟିକେ ବାଉଳା ହେଇଯାଏ, ମିଷ୍ଟେକ୍ଟେ ହେଇଯାଏ, ଯେଉଁଟାକି ରାତି ଅନିଦ୍ରା ଆଖି ପଡ଼ିଯାଏ, ନିଦ ଟିକେ ଲାଗିଲେ ବାଉଳା ଟିକେ କରିଦିଏ। ତାପରେ ଏମିତି କରିଦେଲା ପରେ ମା ବି ଏମିତି ବେଳେବେଳେ କୁହେ, ପୁଅ ଏଟାରେ ବାଉଳା କଲୁ, ସକାଳୁ ଉଠିଲା ମାନେ ଆଗ କରେକ୍ସନ୍ କରିବୁ, ସେଇଟା କମ୍ପଲସରି କରେକ୍ସନ୍ କରିବୁ। ମୁଁ କେମିତି ରାତିରେ ନିଦ ନ ହେବ, ସକାଳୁ ଉଠି ମାନେ ସେଇଟାକୁ ଆଗ କରେକ୍ସନ୍ କରିବି। ଯେପର୍ଯ୍ୟନ୍ତ କରେକ୍ସନ୍ ନ କରିଛି ସେ ପର୍ଯ୍ୟନ୍ତ ମନରେ ଗୋଟେ ଦୋଦ ପଞ୍ଚିରି ହେବ ନା, ମୁଁ କରେକ୍ସନ୍ଟା କରିପାରିଲିନି। ଯାହା କରେକ୍ସନ୍ଟା କରିଦେଲା ପରେ ମନରେ ଗୋଟେ ଜଗନ୍ନାଥଙ୍କ ଗୋଟେ ଆଶା ପଳେଇ ଆସିବ, ଯାହା ମୋର ସେଇଟା କମ୍ପ୍ଲିଟ୍ ହେଇଗଲା, ଯାହା ରାତିରେ ଯେଉଁଟା ଭାବିଥିଲି ସେଇଟା ସକାଳୁ ମୋର ସ୍ୱପ୍ନରେ ଆଶାଟା ପୂରଣ ହେଇଗଲା। ସେଇଟା ହିଁ ବହୁତ ଖୁସି ଲାଗେ ମୋତେ।
ଯେତେବେଳେ ଏଇ ଆର୍ଟ କରନ୍ତି, ସପୋଜ କେଉଁଠି ଟିକେ ମାନେ ଯେମିତିକି ଭୁଲ ହେଇଗଲା, ବା ଯେତେବେଳେ ଆମେ ଆର୍ଟ କରନ୍ତି କିଛି ଗୋଟେ ଖରାପ ହେଇଗଲା, ପୁଣି ତାକୁ ସଜାଡ଼ିବା ପାଇଁ ବହୁତ ସମୟ ଲାଗେ, ତ ସେଇ ଯେଉଁ ଧୈର୍ଯ୍ୟଟା କେଉଁଠୁ ଆଣନ୍ତି?
ସେଇଟା ଆଜ୍ଞା ତ ଯେକୌଣସି ମଣିଷ ଯାହା ଗୋଟେ ଭାଙ୍ଗିଯାଏ, ଆମେ ଯଦି ଆଶାଟା ଯଦି ଭାଙ୍ଗିଯାଏ ମନରେ ବହୁତ ଦୁଃଖ ହେବ।
ପୁଣି ଥରେ ତାକୁ ତୁଆ କରି ତିଆରି କରିବାର ସେ ଯେଉଁ ଧୈର୍ଯ୍ୟ, ସେ ଯେଉଁ ଇଚ୍ଛା, ସେଟା କେମିତି, ସେ ଯେଉଁ ମୋଟିଭେସନଟା କୋଉଠୁ ଆସେ?
ସିଏ ଧୈର୍ଯ୍ୟ, ସେଇଟା ଆଜ୍ଞା କ'ଣ କହିଲେ ମନରେ ଗୋଟେ ଭାବନା ପଳେଇ ଆସେ। ମୋ ମାଆକୁ, ମା ବି ବହୁତ ବୁଝାଏ, ମା ସବୁବେଳେ କହିବ ହଁ, ମା ସବୁ କାମ କରନ୍ତି।
ମା ଚିତ୍ର କରନ୍ତି?
ମୋ ବାବା ସବୁବେଳେ କହିବ କି ସବୁବେଳେ କର୍ମ କରିବୁ, ଫଳ କେବେ ଆଶା କରିବୁନି, ଫଳ ଭଗବାନ ଦେବେ ଯେମିତି ହେଲେ। ଆଜି ଧରି ଯେକୌଣସି ଜିନିଷଟା ହେଲାନି ତ କାଲି କମ୍ପଲସରି ହେବ, ସେଥିପର୍ଯ୍ୟନ୍ତ ତୁ ସବୁବେଳେ ଧୈର୍ଯ୍ୟ ରଖି ତୋର କାମ କରିବୁ। ଆଉ ସକ୍ସେସ୍ ପଛରେ ପ୍ରଭୁ ଜଗନ୍ନାଥଙ୍କ ସବୁବେଳେ ଆଶୀର୍ବାଦ ସବୁବେଳେ କରିବୁ। ଏଇ ଜିନିଷଟା ରାତିରେ ହଠାତ୍ ନା ଭାଙ୍ଗିଗଲା କି କ'ଣ ହେଲା କ'ଣ ହେଲା ରାତିରେ।
1.5 ମାସ ଲାଗିଥିଲା ଆପଣଙ୍କୁ ଏଇଟା ବନେଇବା ପାଇଁ, ଆଉ 1.5 ମାସ ବହୁତ ମାନେ ଗୋଟେ ବଡ଼ ସମୟ। ତ ସେଇ ସମୟ ଭିତରେ ଆପଣ ଛୋଟ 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 କରିକି ରଥଟିକୁ କମ୍ପ୍ଲିଟ୍ କଲେ, ତ ସେଇ ସମୟରେ କିଛି ଭୁଲ ଭଟକା ହେଇଥିବ ନିଶ୍ଚୟ?
ଆଜ୍ଞା।
ସେଇ ଭୁଲ ଭଟକାକୁ ସୁଧାରିଥିଲେ?
ଆଜ୍ଞା, ଭୁଲ ଭଟକା ପ୍ରାୟ ଜିନିଷ ଭୁଲ ବି ହେଇଯାଏ। ଏ ଜିନିଷ ସେଇଠି ଲାଗିପାରିଲାନି, ସେ ଜିନିଷ ସେଇଠି ଲାଗିପାରିଲାନି, ମନରେ ଗୋଟେ ଭାବନା ପଳେଇ ଆସେ ସେଇ ଜିନିଷ ସେଇ ଲାଗିପାରିଲାନି, କେମିତି କ'ଣ ଲଗେଇବି, କେମିତି କ'ଣ କାମ କରିବି। ଯାହା ହଉ ଜଗନ୍ନାଥ ଆଶୀର୍ବାଦ, ସମସ୍ତେ ଭଲ ପାଏ ଆଶୀର୍ବାଦରୁ ଯାହା ହଉ କାମଟା କମ୍ପ୍ଲିଟ୍ ହେଇଯାଏ ଠିକ୍ ସମୟରେ, ଠିକ୍ ଟାଇମ୍ରେ ସବୁ କମ୍ପ୍ଲିଟ୍ ହେଇଯାଏ। ସେଇଟା ହିଁ ସବୁଠୁ ଭାରି ଖୁସି ଲାଗେ। ଆଉ ଆମର ପିପିଲିରେ ତ ସବୁ ସାମ୍ବାଦିକ ଭାଇ ଆଉ ୟୁନିୟନ ଭାଇ ମିଡ଼ିଆ ତରଫରୁ ତ ସମସ୍ତଙ୍କର ସପୋର୍ଟ, ଭଲ ପାଇବାର ସପୋର୍ଟ ସକାଶୁ ମୁଁ ଆଜି ଏଠି ଆସି ପହଞ୍ଚି। ମୁଁ ବି ଏମିତି ବେଳେବେଳେ ବସି ନ୍ୟୁଜ୍ରେ ବସି ଦେଖେ, ପ୍ରଣାମ ଓଡ଼ିଶା ସବୁବେଳେ ପ୍ରାୟ ଦେଖେ। ମୁଁ ବି ଦିନେ ଭାବିଲି ମୁଁ ବି ଏ ଜାଗାକୁ ଆସି ଦିନେ ବି ପହଞ୍ଚି ପାରିବି, ମୋର ଗୋଟେ ସ୍ୱପ୍ନ। ଆଜି ଆସିଲା ଦେଖିକି ଭାରି ନିଜକୁ ଗର୍ବିତ ଫିଲ୍ ହେଉଛି କି ଭାରି ଖୁସି ବି ଲାଗୁଛି। ଯାହା ମୁଁ ଏତିକି ପ୍ରଣାମ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି, ଯାହା ମୋତେ ଖୁସି ବି ଲାଗିଲା, ଯାହା ଆସି ଏଠିକି ଆସି ଆଜି ଏଠି ବସିଛି।
ନିଶ୍ଚିତ ଭାବରେ ଏଇଟା ଆପଣ ପ୍ରୁଭ୍ ବି କରିଛନ୍ତି, ଇଚ୍ଛା ଥିଲେ ନିଶ୍ଚୟ ସଫଳତା ମିଳିପାରିବ। ତେବେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ କ'ଣ କ'ଣ ସବୁ ନୂଆ ଆର୍ଟ କରିବେ, ସେ ସବୁ କ'ଣ ପ୍ଲାନିଂ ରହିଛି?
ନୂଆ ଆର୍ଟ ତ ପ୍ରତିବର୍ଷ ପୁଣି ଏ ବର୍ଷ ତ ଗଲା, ଏ ବର୍ଷ ସାର୍ଟ ବଟାମ ରଥ ନିର୍ମାଣ କରିଥିଲି। ଆର ବର୍ଷ
କେବଳ ରଥ ପାଇଁ ଆପଣ ଭାବିଛନ୍ତି ନା ନାଇଁ ମୁଁ ଅଲଗା କିଛି ବି ଏକ୍ସପେରିମେଣ୍ଟ କରିବି? କାରଣ ବହୁତ ଯେମିତି ଆପଣ କହିଲେ କି ୟୁଟ୍ୟୁବରେ ହଉ କି ସୋସିଆଲ ମିଡ଼ିଆରେ ଆଜିକାଲି ବିଭିନ୍ନ ପ୍ରକାର ଆର୍ଟ ଦେଖିବାକୁ ମିଳୁଛି, ସେସବୁରେ କେବେ କିଛି କରିବା ପାଇଁ କି ଇଚ୍ଛା?
ହଁ, ସେ କରିବା ପାଇଁ ବହୁତ ଇଚ୍ଛା, ସବୁ ଜିନିଷ ବି କରୁଛି, ଟିକେ ସମୟ ଟିକେ ଅଭାବରୁ ଟିକେ କରିପାରୁନି, ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଖୋଲିନି, କିନ୍ତୁ ସବୁ ଜିନିଷ କରିବାର ବହୁତ ଇଚ୍ଛା। ସବୁର ମୂଳରେ ହେଲା ଟାଇମ୍, ସମୟ ହେଲା ମୂଲ୍ୟବାନ। ସବୁ ଜିନିଷ କରିବାକୁ ଇଚ୍ଛା ହେଉଛି, କିନ୍ତୁ ସମୟ ଟିକେ ମିଳିପାରୁନି। ଏଥର ଟିକେ ସମୟ ବାହାର କରି ସବୁ ଜିନିଷ କରିବାକୁ ଟିକେ ସୋସିଆଲ ମିଡ଼ିଆରେ ଟିକେ ଦେଖିବାକୁ ପଡ଼ିବ। ଏଇ ବର୍ଷ ଯେଉଁ ବଟମ ରଥ ହେଇଥିଲା, ପୁରା ସାରା ବିଶ୍ୱ ପୃଥିବୀରେ ସବୁଠୁ ଭାରି ଖୁସି ଲାଗିଲା କି ସୋସିଆଲ ମିଡ଼ିଆରେ ସବୁଠୁ ଏ ବର୍ଷ ଅଧିକ ମାନେ ନ୍ୟୁଜ୍ରେ ବାହାରିଲା, ଭାଇରାଲ ହେଲା, ଭାରି ଖୁସି ବି ଲାଗିଲା। ଦୂର ଦୂରାନ୍ତରୁ କୁଆଡ଼ୁ କୁଆଡ଼ୁ ଫୋନ୍ ଆସୁଛି, ଶୁଭେଚ୍ଛାର ବାର୍ତ୍ତା ଆସୁଛି, ଫେସବୁକ୍, ଇନଷ୍ଟା ହଉ ସବୁଠୁ ବାର୍ତ୍ତା ହେଉଛି। ସେଇଟା ହିଁ ସବୁଠୁ ଖୁସି, ଗର୍ବିତ। ଖାସ କରି ମାନେ ମୋତେ ଯେତିକି ଖୁସି ଲାଗୁନି, ସବୁଠି ମୋ ବାବା ନାଁଟା ଆଉ ମୋ ବାବା ମା ନାଁଟା ଦେଇକି ପ୍ରଶଂସା ହେଉଛି, ସେଇଟା ହିଁ ମୋତେ ବେଶୀ ଖୁସି ଲାଗୁଛି। କାରଣ ବାବାଙ୍କୁ ନେଇକି ଆମେ, ମୁଁ ଆଉ ମୋ ଭାଇ, ସେଇଟା ହିଁ ସବୁଠୁ ଖୁସି ବି ଲାଗୁଛି।
ବହୁତ ସୁନ୍ଦର କଥା, ଏମିତି ହିଁ ସବୁବେଳେ ଆଗକୁ ବଢ଼ି ଚାଲନ୍ତୁ। ତେବେ ଯେଉଁଭଳି ଭାବରେ ମୁଁ କହିଲି ନା କି ମାନେ ଏଇଟା ହେଉଛି ମିନିଏଚର ଆର୍ଟ, ଆପଣ ଆହୁରି ବହୁତ କିଛି ଆର୍ଟର ଫର୍ମ ରହିଛି ଯାହା ଚେଷ୍ଟା କରୁଛନ୍ତି ଆପଣ ଆଗକୁ ପରିପ୍ରକାଶ କରିବେ। ତେବେ ଯେତେବେଳେ ଏଇ ଯେଉଁ ଖୁସି ଲାଗେ, ଯେମିତି ଆପଣଙ୍କୁ ଯେତେବେଳେ କିଛି ପ୍ରୋତ୍ସାହନ ମିଳେ ବହୁତ ଖୁସି ଲାଗେ, କେବେ ସେମିତି କିଛି ଆସିଛି କି ନାଇଁ ଲୋକ, କାହିଁକିନା କମେଣ୍ଟସ୍ ବି ଲୋକମାନେ କରନ୍ତି, ଯଦି ସଫଳତା ଥାଏ କେଉଁଠି ନା କେଉଁଠି ବିଫଳତା ବି ଥାଏ, ତ ସେ ଯେଉଁ ସଂଘର୍ଷଟା ଆଜି ଆପଣ ଏଇଠି ଆସିକି ପହଞ୍ଚିଛନ୍ତି, ସେ ସଂଘର୍ଷର କାହାଣୀ କେମିତି ଥିଲା?
ସଂଘର୍ଷ କାହାଣୀ, କାରଣ ଯେତେବେଳେ ସକ୍ସେସ୍ ହେଇଯିବ ତ ସମସ୍ତେ ତ ଯେମିତି ହେଲେ ବ୍ୟାଡ଼୍ କମେଣ୍ଟ ଟିକେ ସମସ୍ତେ ଦେବେ, ସେଇଟା ତାକୁ ଆମେ ନ ଧରିକି ଜୀବନ ପଥରେ ଆଗେଇ ଚାଲିବା। ବହୁତ ଚେଷ୍ଟା ସଂଘର୍ଷ ସହ କରି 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 ପ୍ରତିବର୍ଷ ଏମିତି ନୂଆ ଉପହାର ପ୍ରଦାନ କରି କରି ଯାହା ମନରେ ଗୋଟେ ଭାବନା ପଳେଇ ଆସେ, ବନେଇବି ମାନେ ବନେଇବି। କେମିତି ରଥଯାତ୍ରା ପାଖେଇ ହେଲା ଟାଇମ୍ରେ ମାନେ ମନରେ ଚିନ୍ତାଧାରା ପଳେଇ ଆସେ, ଏ ଜିନିଷ ବନେଇବି, ସେ ଜିନିଷ ବନେଇବି। ମନ ଚିନ୍ତାଧାରା ମାନେ ଜଗନ୍ନାଥ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତେ ଭଲ ପାଇବାରୁ ପ୍ରତିବର୍ଷ ଏମିତି ଏମିତି ୟୁନିକ୍ ୟୁନିକ୍ ଡିଜାଇନ୍।
ଏଇ ଯେଉଁ ଚିତ୍ରଟି କରିବା ପାଇଁ ଆପଣ ପୂର୍ବରୁ କିଛି ପ୍ରଶିକ୍ଷଣ କେବେ ନେଇଛନ୍ତି ନା ନାଇଁ?
ମୁଁ ତ ପ୍ରଶିକ୍ଷଣ ନେଲା ମାନେ ଏଇ ଜିନିଷ ବନେଇଲା ଭିତରେ ଫାଷ୍ଟ ଆଗ ମୋ ଭାଇକି ପଚାରେ। ଭାଇ, ବଡ଼ ଭାଇ ହେଲା ମୋର।
ବଡ଼ ଭାଇ ବି କରନ୍ତି?
ଆଜ୍ଞା, ବଡ଼ ଭାଇ, ଆଜ୍ଞା, ବଡ଼ ଭାଇ ହେଲା କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ ଭାଇ ବି କରନ୍ତି, ମୋ ଭଉଣୀ ବି କରନ୍ତି। ଆମ ଟୋଟାଲି ଫ୍ୟାମିଲିଟା ଆଗ ଦର୍ଜିଘର ଫ୍ୟାମିଲି, ଚାନ୍ଦୁଆର ଫ୍ୟାମିଲି। ଆଉ ପ୍ରତିବର୍ଷ ଏମିତି ବନେଇଲା ପରେ ମୋ ଭାଇଠୁ କିଛି ବାର୍ତ୍ତା ନିଏ। ଭାଇ ମୋତେ କୁହେ, ଭାଇ ଏ ଜିନିଷ ବନେଇବି, ଏ ଜିନିଷ କିଛି ହେବ, ଏ ଜିନିଷ କିଛି ଭୁଲ ହେଇଯିବ, ଠିକ୍ ହେଇଯିବ। ଭାଇ କିନ୍ତୁ ଭାଇ ଯାହା ସଜେସନ୍ ଦିଏ କିନ୍ତୁ ଠିକ୍ ମାର୍ଗରେ ସଜେସନ୍ ଦିଏ। ଭାଇ କହିବ ଏ ଜିନିଷ ବନା, ଏ ଜିନିଷ ଠିକ୍ ରହିବ, ଆଉ ଏଇ ଟାଇମ୍ରେ ବନା, ଏ ଜିନିଷ ଠିକ୍ ରହିବେ। ସବୁଆଡ଼କୁ ସମୟ ଦେ, ନିଜକୁ ସମୟ ଦେ, ଆଉ ଭଗବାନଙ୍କୁ ସମୟ ଦେ, ସମସ୍ତଙ୍କୁ ସମୟ ଦେ, କିନ୍ତୁ ଯେତିକି ବନୁଛି ଭଲସେ ବନା। ଯାହା ତାର ସପୋର୍ଟରୁ ମୁଁ ବହୁତ ବି ଯେଉଁ ଜିନିଷ ଭୁଲ ବି ହେଇଯାଏ, ଭାଇକି ବି କହିଦେ, ଭାଇ ଏ ଜିନିଷ ଭୁଲ ହେଇଗଲା, ତାର କ'ଣ ମାନେ ଅଛି? ସିଏ କହିବ ଏଇ ଜିନିଷ ଏଠି ଲଗା, ସେ ଜିନିଷ ସେଠି ଲଗା। ତାର ବହୁତ ବି ସପୋର୍ଟ ବି ରହିଛି।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତା ସେ ଟୋଟାଲି ମୋ ଫ୍ୟାମିଲିକି ଦେବି।
ଆଚ୍ଛା।
ଆଜ୍ଞା, ଫାଷ୍ଟ ବାବା, ମା, ଭାଇ, ଭାଉଜ ସମସ୍ତଙ୍କୁ ଦେବି, ଟୋଟାଲି ଅଲ୍ ଫ୍ୟାମିଲି। ତାଙ୍କର ସପୋର୍ଟ ସକାଶେ ମୁଁ ଆଜି ଏତେ ବାଟ ଆସି ପହଞ୍ଚିଛି।
ଯେମିତି କହିଲେ ଆପଣ ପିପିଲିରୁ ଆସିଛନ୍ତି, ସେଠି ବହୁତ କଳାକାର ଅଛନ୍ତି।
ଆଜ୍ଞା।
ସେ କଳାକାରଙ୍କୁ ସେତିକି ପ୍ରୋତ୍ସାହନ ମିଳୁଛି? କାରଣ ଆମେ ଯେମିତି ଦେଖୁଛେ କି ଧୀରେ ଧୀରେ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ସେଇ ଯେଉଁ କଳା ପରମ୍ପରା ଧୀରେ ଧୀରେ ହଜିଯାଉଛି, ଲୋକ ବିଦେଶୀ କଳା ପ୍ରତି ଆକୃଷ୍ଟ ହେଉଛନ୍ତି, ଏହା ଆପଣଙ୍କୁ କେବେ ଅନୁଭବ ହେଇଛି?
ନାଇଁ, ଏଇ ତ ଅନୁଭବ କେତେବେଳେ ହେଇନି। ଯାହା ମାନେ
ନା, ଆଗରୁ ଲୋକମାନେ ଯେତେବେଳେ ବି ପିପିଲି ଯାଆନ୍ତି ଚାନ୍ଦୁଆ କିଣନ୍ତି, ତ ସେଇ ଜିନିଷଟା ଏବେ ବେଶୀ ବଢ଼ିଛି ନା ଲୋକଙ୍କ ଭିତରୁ ହଜିଯାଉଛି?
ନାଇଁ, ଏବେ ବି ତ ଚାଲିଛି ପିପିଲି ଚାନ୍ଦୁଆ। ଏବେ ଚାନ୍ଦୁଆ ତ ବହୁତ ଚାଲିଛି। ଏବେ ଯେଉଁ ସେଲ୍ଫି ପଏଣ୍ଟଟା ଯେଉଁ ହେଇଯାଇଛି ପିପିଲି ଚାନ୍ଦୁଆର ଯେଉଁ NH ଉପରେ, ତାର ମାନେ ସେଇ ଯେଉଁ ସୁନ୍ଦରୀକରଣ ଯେଉଁ ହେଇଛି, ତାର ମାନେ ପ୍ରଭାବରେ ବହୁତ ଲୋକ ବି ଆସୁଛନ୍ତି ବାହାରୁ, ଟୁରିଜିମ୍ ଫୁରିଜିମ୍ ଆସୁଛନ୍ତି, ପିପିଲି ବଜାର ଦେଖୁଛନ୍ତି।
ଯେତେବେଳେ ବିଦେଶୀ କଳାକାର ମାନେ ବିଦେଶୀ ଲୋକ ଆସନ୍ତି, ଆପଣଙ୍କ ଜିନିଷକୁ ବହୁତ ପ୍ରଶଂସା କରନ୍ତି, କେମିତି ଅନୁଭୂତ ହୁଏ?
ସେଇଟା ତ ମାନେ ଯେତେବେଳେ ବିଦେଶୀ କଳାକାର ଆସନ୍ତି, ମୋତେ ଦେଖିଲେ ମାନେ ତ ପ୍ରାଉଡ଼ ଫିଲ୍ ହୁଏ। ମାନେ ଭାବୁଛନ୍ତି ସିଏ ବି ଆସିବେ, ଦେଖିବେ। ମୋ ଘରକୁ ଯେତେବେଳେ ଯାଇଥିଲେ ସମସ୍ତେ ପୋଷ୍ଟର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଦୁଇ ଦୁଇ ଥର ଇଣ୍ଟରଭ୍ୟୁ ଦେଇକି ଯାଇଥିଲେ, ତାଙ୍କ ପୋଷ୍ଟର ଲାଗି ସିଏ ଯେତେବେଳେ ଦେଖିଥିଲେ ଏଇ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ବି ଭାରି ବି ଖୁସି ହୋଇଛନ୍ତି। ସେ ଯେତିକି ଗୋଟେ ଥର ନେପାଳରୁ ଆସିଥିଲେ, ଗୋଟେ ଥର ଭୁଟାନରୁ ଆସିଥିଲେ, କୁଆଡ଼ୁ କୁଆଡ଼ୁ ଆସିଥିଲେ, ଫଟୋ ଫଟୋ ଉଠେଇଲେ, ବାଇଟ୍ ନେଲେ, ମୋଠୁ କିଛି ଲେଖା ଲେଖି କରି ନେଲେ। ସିଏ ବି ସକ୍ସେସ୍ ବି ପାଇକି ଫୋନ୍ ବି କରନ୍ତି, ମୁଁ ଏଇ ଜାଗାରେ ସକ୍ସେସ୍ ପାଇଗଲି। ସେଇଟା ହିଁ ମୋ ପାଇଁ ଖୁସି ଲାଗେ, ଆଉଠୁ ବଡ଼ କିଛି କଥା ନାହିଁ।
ଜଣ ସକ୍ସେସ୍ ପଛରେ ଜଣଙ୍କର ହାତ ଥାଏ। ଆମେ କିଛି ଯଦି ଚାହିଁବା, ଗୋଟେ ଲୋକଟାକୁ ଆମେ ସପୋର୍ଟ କରିକି କିଛି ତ ଇଏ କରିପାରିବା।
ଏଇ କଳାକୁ ଯେମିତି ଆଗ ସମୟରେ ମାନେ ଭବିଷ୍ୟତରେ କେମିତି ଅଧିକା ଆଦୃତ କରିପାରିବେ, ସେ ବିଷୟରେ କିଛି ଭାବିଛନ୍ତି?
ହଁ, ଏ ବର୍ଷ ତ କଲି, ଆର ବର୍ଷ ଭାବିଛି କିଛି କରିକି ୟୁନିକ୍ ଡିଜାଇନ୍ କରିକି ଟୋଟାଲି ମାନେ ସରକାରଙ୍କ ମାନେ ତରଫରୁ ଏମିତି ସାହାଯ୍ୟ ଫାହାଯ୍ୟ ହେଇ ସବୁ ଜିନିଷ ଗୋଟେ ବନେଇବି, ଗୋଟେ ୟୁନିକ୍ ଡିଜାଇନ୍ ବନେଇବି, ଆର ବର୍ଷ ଭାବିବି। ଆଉ
ଯେମିତି ଆପଣ କହିଲେ କି ସୋସିଆଲ ମିଡ଼ିଆ ଆଜିକାଲି ବହୁତ ହେଲ୍ପ କରୁଛି, ଆପଣ ସୋସିଆଲ ମିଡ଼ିଆରୁ କେତେ ଇନ୍ସପାୟାର ହେଇଛନ୍ତି?
ମୁଁ ତ ସୋସିଆଲ ମିଡ଼ିଆରେ, ମୁଁ ତ ଫେସବୁକ୍, ଇନଷ୍ଟାଗ୍ରାମରୁ ବହୁତ ଇନ୍ସପାୟାର ହେଇ, ମାନେ ବହୁତ ଖୁସି ବି ଲାଗେ କି ମାନେ ଏତେ ଲାଇକ୍, କମେଣ୍ଟ, ସେୟାର କରନ୍ତି ଲୋକ, ମାନେ ଯେଉଁଠି ବି ଯାଏ ଖାଲି ପ୍ରଶଂସାର ବାର୍ତ୍ତା ପଳେଇ ଆସେ। ଏଠି ଗଲେ ସେଠି ପ୍ରଶଂସା ବାର୍ତ୍ତା ଆସେ। ବହୁତ ବି ଖୁସି ବି ଲାଗେ କି ଯାହା ହଉ, ମାନେ ଗୋଟେ ଛୋଟ ପରିବାରରୁ ଜନ୍ମ ହେଇ, ଦର୍ଜି ଫ୍ୟାମିଲି ଜନ୍ମ ହେଇକି ଯାହା ହଉ ଏତେ ବଡ଼ ଆଗକୁ ଆସି ଯାଇଛି। ଭଗବାନ ଯଦି ଆଶୀର୍ବାଦ ରହିଲା, ଏମିତି ପ୍ରତିବର୍ଷ ଏମିତି କିଛି ନୂଆ ନୂଆ ବନାଏ। ଆଉ ମୁଁ ସବୁ ଆର୍ଟ ଫାର୍ଟ ବି କରେ, ଆଉ ଜଗନ୍ନାଥଙ୍କ ଫ୍ରେମ୍ କରେ, ସୁନାବେଶ କରେ, ଜଗନ୍ନାଥଙ୍କ ଯେକୌଣସି ବେଶ କହିବେ ମୁଁ ବନେଇଦେବି। ଟୋଟାଲି ଆମ ଫ୍ୟାମିଲିଟା ହେଲା ଜଗନ୍ନାଥଙ୍କର ବଡ଼ ଭକ୍ତ।
ପିଲାଦିନରୁ ଇଚ୍ଛା ଥିଲା କି ନାଇଁ ମୁଁ ବଡ଼ ହେଲେ କଳାକାର ହିଁ ହେବି, ଶିଳ୍ପୀ ହେବି, ନା ଅଲଗା କିଛି ଇଚ୍ଛା ଥିଲା?
ନା, ପିଲାବେଳୁ ତ ମୋର ଇଚ୍ଛା ଅଛି କଳାକାର ଗୋଟେ ହେବାକୁ, କାରଣ ଆମ ଟୋଟାଲି ପିପିଲି ମାଟିରୁ ଜନ୍ମ ଦର୍ଜି ସାହି, କାରଣ ସେଇଠୁ ମୁଁ ଜନ୍ମ କଳାକୃତି କାରିଗର। କାରଣ ବାବା ଯେହେତୁ କଳାକାର ଅଛନ୍ତି, ତାପରେ ଭାଇ କାମ କରୁଛନ୍ତି, ମୁଁ ବି ଯେମିତି ହେଲେ କଳାକାର। ମୋ ଜନ୍ମ, ମୁଁ ବି ବେଳେବେଳେ ଭାବେ ଏ ଜିନିଷ ବନେଇଲା ବେଳକୁ ଟିକେ ଟାଇମ୍ ଟିକେ ଲାଗିବ, ସମୟ ତ ଦେଇପାରିବିନି, ମାନେ କେମିତି ଜଗନ୍ନାଥଙ୍କର ଆଶୀର୍ବାଦ କେମିତି ଗୋଟେ ମାନେ
ଏତେ ସବୁ କଳା ପାଇଁ ଯେମିତି କହିଲେ କି ଆପଣ ଫ୍ରେମ୍ କରନ୍ତି, ଚାନ୍ଦୁଆ ମଧ୍ୟ କରନ୍ତି, ଏଇ ଯେଉଁ ସୂକ୍ଷ୍ମ କଳା ଯେଉଁଟାକି ବହୁତ ସମୟ ସାପେକ୍ଷ, କେମିତି ସମୟକୁ ବାଲାନ୍ସ କରନ୍ତି?
ମୁଁ ତ ସମୟ ତ ମିଳେନି, ଏମିତି ପ୍ରତିଦିନ ରାତିରେ ଏମିତି ଅଧଘଣ୍ଟା ଘଣ୍ଟା ଏମିତି ସମୟ ବାହାର କରି ମୁଁ ସେଇଟା ବନାଏ। ଆଉ ଆର ବର୍ଷ ମାନେ ଜାଗୃତି ମହୋତ୍ସବରେ ମୋତେ ସମ୍ମାନିତ କରିଥିଲେ, ଆମ ମନ୍ଦିର କମିଟି ବି ପରିଚାଳନା କମିଟି ସମ୍ମାନିତ କରିଥିଲେ, ଯେଉଁଠି ବି ଜାତୀୟ ପ୍ରେସ୍ ଦିବସରେ ସମ୍ମାନ କରିଥିଲେ। ଆର ବର୍ଷ ସବୁଠି ପ୍ରାଇଜ୍ ସମ୍ମାନିତ ପାଇଛି, ସେଇଟା ହିଁ ମୋ ପାଇଁ ଖୁସି ଆଉ ଗର୍ବିତ। ମାନେ ଆଠୁ ଆଉ ବଡ଼ ଗର୍ବିତ ଆଉ କେଉଁଠି ନାହିଁ। ଭାରି ଖୁସି ବି ଲାଗେ କି ମାନେ ସବୁ ଟାଇମ୍ ସମୟ ଅନୁସାରେ ସବୁ କାମ ସମ୍ପୂର୍ଣ୍ଣ ହେଇଯାଏ।
ଆଜି ଆମ ସହିତ ଅତିଥି ଅଛନ୍ତି, ଶିଳ୍ପୀ ଅକ୍ଷୟ ଅଛନ୍ତି। ତେବେ ଏ ଯେଉଁ ସୁନ୍ଦର ରଥଟିକୁ ତିଆରି କରିଛନ୍ତି, ଏଥିରେ ଯେମିତିକି ରଥର ଗୋଟେ ସ୍ୱତନ୍ତ୍ର ରଙ୍ଗ ଥାଏ, ପାରମ୍ପରିକ ରଙ୍ଗ ଥାଏ, ତାର ସଂଯୋଜନା ଥାଏ। ଯେତେବେଳେ ଆପଣ ଏଇ ବଟନ୍ସ ଗୁଡ଼ିକୁ ବାଛିଥିଲେ, ସେ ନେଇକି କେମିତି କ'ଣ ସମନ୍ୱୟ ରକ୍ଷା କରିଥିଲେ, ଯାହା ପ୍ରକୃତ ରଥ ସେଇ ରଥ ସହିତ କେମିତି ସମନ୍ୱୟ ରକ୍ଷା କରିଥିଲେ?
ମୁଁ ତ ଆଜ୍ଞା ଏ ବର୍ଷ ବଟମ ରଥ ନିର୍ମାଣ କରିଥିଲି। ଯେମିତି ପୁରୀ ରୀତି ଅନୁଯାୟୀ ତିନୋଟି ମାନେ ରଥ ନିର୍ମାଣ ହେଇଛି, ଯେମିତି ଜଗନ୍ନାଥଙ୍କର ହେଇଛି ୟେଲୋ ଆଉ ରେଡ଼୍ ବଟମ୍ରେ ହେଇଛି, ତାପରେ ସୁଭଦ୍ରାଙ୍କର ହେଇଛି ବ୍ଲାକ୍ ରେଡ଼୍ ବଟମ୍, ତାପରେ ବଳଭଦ୍ରଙ୍କର ହେଇଛି ଗ୍ରୀନ୍ ଆଉ ରେଡ଼୍ ବଟମ୍। ଯେମିତି ପୁରୀ ରୀତି ନିୟନ୍ତ୍ରଣରେ ଏଥିରେ ଶୁଆ ଲାଗିଛି, ଚକ୍ର ଲାଗିଛି, ପୋଟଳ ପାରାଭାଡ଼ି, ଯେମିତି ଦଉଡ଼ା ଚାରମାଳ, ଯେମିତି ପୁରୀ ରୀତି ନୀତିରେ ମାନେ ଅନୁସାରେ ସେଇଟା କରିଛି। ମାନେ ବହୁତ ବି ଖୁସି ବି ଲାଗେ କି ମାନେ ଯାହା ଭାବେ ତାହା ସବୁ କମ୍ପ୍ଲିଟ୍ ହେଇଯାଏ, ଭାରି ଖୁସି ବି ଲାଗେ, ସେଇଟା ହିଁ ମୋ ପାଇଁ ଗର୍ବିତ।
ଏବେ ପର୍ଯ୍ୟନ୍ତ ଏମିତି କିଛି କଳା ରହିଛି ଯାହା ଆପଣ କେବେ ବି କାହାକୁ ସମର୍ପିତ କରିବା ପାଇଁ ଚାହିଁବେନି, ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବେ?
ବହୁତ ବାବା ମୋତେ ସବୁବେଳେ ଶିଖେଇଛନ୍ତି କି ଯେକୌଣସି କଳା କରୁ ତୁ ତୋ ପାଖରେ ରଖିବୁ।
ଗୋଟେ ଆର୍ଟିଷ୍ଟର ସବୁବେଳେ ଗୋଟେ ନିଜସ୍ୱ ମାନେ ଇଚ୍ଛା ଥାଏ କି ଏଇଟା ମୋ ଆର୍ଟ, ସେମିତି କିଛି ଆପଣଙ୍କର ରହିଛି କି ଏଇଟା ମୋର ସବୁଠୁ ପ୍ରିୟ ଆର୍ଟ, ଆକୁ ମୁଁ କାହାକୁ ଦେବିନି, ଏମିତି କେବେ କିଛି ଆସିଛି?
ମୋର ତ ବହୁତ ଫିଲ୍ ବି ଅଛି। ମୁଁ ବି ଯାହା ବି ଯେଉଁ ଜିନିଷ ଛୋଟ ଛୋଟ ଆଇଟମ୍ କି କିଛି ୟୁନିକ୍ ଆଇଟମ୍ ଭାବେ, ଯେଉଁ ଜିନିଷ ଶିଖେ, ସେ ମୁଁ ବି କାହାକୁ କିଛି ଜିନିଷ ଦେଖାଏନି। ମୋ ବାବା ସବୁବେଳେ କହିବେ ତୋ କଳା ତୁ ସବୁବେଳେ ଲୁଚେଇକି ରଖିବୁ, କାହାଠୁ କେବେ ମାନେ ପ୍ରସାର କି ପ୍ରେରଣା ଦେବୁନୁ, ତୋ କଳା ସବୁବେଳେ ଲୁଚେଇ ରଖିବୁ। ମୋର ଏମିତି ବି କିଛି କଳା ଅଛି ମୁଁ ସବୁବେଳେ ଲୁଚେଇକି ରଖେ, କାହାଠୁ ବି କିଛି ଦେଖାଏନି, କେଉଁଠି ବି କିଛି ଡିସପ୍ଲେ କରେନି, ସେଇଟା ମୁଁ ନିଜ ଭିତରେ ହିଁ ଲୁଚେଇକି ରଖେ। କେବଳ ମୋ ମା ହିଁ ଜାଣେ। ମୁଁ ପ୍ରତିଦିନ ରାତିରେ ଏମିତି ଜିନିଷପତ୍ର କିଣିକି ନେଇ ଉପରୁ ଯେତେବେଳେ ତିଆରି କରେ, ମା ଭାବେ କ'ଣ ଗୋଟେ ନେଇକି ପଳାଉଛି ଉପରକୁ, ଡେଲି ନେଇକି ଯାଉଛି, ଡେଲି ନେଇକି ଯାଉଛି। ତାପରେ ମା ଭାବେ, ମା ବସିକି ଭାବେ ମା କ'ଣ ଗୋଟେ ନେଇକି, ଯେତେବେଳେ ରଥଟା କମ୍ପ୍ଲିଟ୍ ହେଇଯାଏ କି ଯେକୌଣସି ଜିନିଷ କମ୍ପ୍ଲିଟ୍ ହେଇଯାଏ, ମା ଏତେ ଖୁସି ଲାଗେ, ସେ ପୁରା ଖୁସିରେ କାନ୍ଦି ପକାଏ।
ସେମିତି କିଛି ଅଛି ମୁହୂର୍ତ୍ତ ଯେତେବେଳେ ମା ପୁରା ଭାବ ବିହ୍ୱଳିତ ହେଇଯାଇଛନ୍ତି ଆପଣଙ୍କର ସେଇ ଚିତ୍ର କଳାଟିକୁ ଦେଖିକି, ସବୁବେଳେ ତାଙ୍କର ମନେ ରହେ କି ନାଇଁ ଆଜି ମୋ ପୁଅ ଏଇ ଚିତ୍ରଟି ମୋତେ ସବୁଠୁ ବେଶୀ ଭଲ ଲାଗିଛି?
ମା ତ ମା, ସେ ସବୁବେଳେ ଭାବେ କି ମୋତେ ସବୁବେଳେ ସପୋର୍ଟ କରିକି ଏ ଜିନିଷ କର, ସେ ଜିନିଷ କର। ବେଳେବେଳେ ମାନେ ରାତିରେ ଗୋଟେ କାମଟା ନ ଦେଖେଇ ହଠାତ୍ ନା ଦେଖେଇ ଦିଏ, ସେ ଏତେ ଭାବ ବିହ୍ୱଳ ଯେ ପୁରା ଖୁସିରେ ପୁରା କାନ୍ଦି ପକାଏ। ସେ ଭାବେ ବି ତୁ ଏତେ ଦିନ ଆଗ ପରିଶ୍ରମ ନା ବିଶ୍ୱାସ କେବେ ତ କରିପାରୁନି। ସେ ଭାବେ ସବୁବେଳେ ଭାବେ ଏତେ ଦିନ ପରିଶ୍ରମ କରି ଲାଷ୍ଟକୁ ଏଇ ଜିନିଷଟା ତୁ ବନଉଥିଲୁ, ଯାହା ଖୁସି ଲାଗେ କାନ୍ଦୁନି। ସବୁବେଳେ ମୋ ମୁଣ୍ଡରେ ହାତ ଥୋଇଦେବ, କହିବ ଜଗନ୍ନାଥ ଆଶୀର୍ବାଦ, ମୋ ଆଶୀର୍ବାଦ ଅଛି, ଫ୍ୟାମିଲିର ଆଶୀର୍ବାଦ, ସବୁବେଳେ ଭଲ ରହ, ଖୁସିରେ ରହ।
ସବୁବେଳେ ତ ଚଲାପଥ ଏମିତି ଖୁସି ସୁଖ ଭିତରେ।
ଜଣେ ଯୁବ ଶିଳ୍ପୀ ଭାବରେ ଅନ୍ୟ ଯୁବ ଶିଳ୍ପୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ତ ଆଜ୍ଞା ସବୁ ଯୁବଶିଳ୍ପୀମାନଙ୍କୁ କହିବି, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଜଗନ୍ନାଥ ଆଶୀର୍ବାଦ ଏବଂ ସମସ୍ତେ ଭଲ ପାଇବା, ସମସ୍ତେ ଏମିତି କିଛି କେମିତି ଗୋଟେ ଗୋଟେ ଛୋଟ ଛୋଟ ୟୁନିକ୍ ଆଇଟମ୍ କିଛି ବନାନ୍ତୁ। ସମସ୍ତେ ସପୋର୍ଟ କରୁଛି, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ।
ସୁନ୍ଦର କଥାଟି କହିଲେ ଆପଣ। ତେବେ ଆପଣଙ୍କ ପାଇଁ କି ସଫଳତାର ପ୍ରକୃତ ଅର୍ଥ କ'ଣ?
ମୋର ତ ସଫଳତାର ପ୍ରକୃତ ଅର୍ଥ ହେଉଛି, ମାନେ କ'ଣ କହିଲେ, ମୁଁ ଏମିତି ଚାନ୍ଦୁଆ ଘର ଫ୍ୟାମିଲି, ମୋର ମା ଘର ଫ୍ୟାମିଲିଙ୍କର ବହୁତ ସପୋର୍ଟ ଅଛି। ମାନେ ମୁଁ ଯାହା ସଫଳତା ପାଏ, ମୋ ଫ୍ୟାମିଲି ଦିପଦ ଯଦି ଖୁସି ପାଇଗଲେ, ସେଇଟା ହିଁ ମୋର ବଡ଼ ସବୁ ସଫଳତା, ମୋର ଆଉ କିଛି ନାହିଁ। ସେ ବି ମୁଁ ମୋ କାମକୁ ନେଇକି ବାବା, ମା, ଭାଇ ସବୁଠି ଯଦି ପ୍ରଶଂସା ଗର୍ବିତ ପାଇବେ, ତାଙ୍କର ଯେତିକି ମାନେ ହସ ମୁହଁର, ସେଇଟା ହିଁ ମୋ ପାଇଁ ଗର୍ବିତ। ଆଉ ସବୁ ଏଇ ଏତେ ପର୍ଯ୍ୟନ୍ତ ଯେଉଁ ଆସିଛି, ସବୁ କାମ କରୁଛି, ଆମର ସବୁ ମିଡ଼ିଆ ଭାଇ ଆଉ ମାନଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କ ସପୋର୍ଟ ଭଲ ପାଇବାରୁ ମୁଁ ଆସି ଏଠି ପହଞ୍ଚିଛି। ତାମାନେ ସିଏ ବହୁତ ସପୋର୍ଟ କରନ୍ତି। ନନ୍ଦିଘୋଷ ଟାଇପ୍ର ସଞ୍ଜୟ ଭାଇ ବହୁତ ସପୋର୍ଟ ବି କରନ୍ତି। ସିଏ ବି ଜିନିଷ ବି କୁହନ୍ତି, ଯାହା କରେ ମୁଁ ତାକୁ ବି କୁହେ, ଭାଇ ଏ ଜିନିଷ ହେଲା, ଭାଇ ସପୋର୍ଟ ବି କରେ, ଭାଇ କହିବେ ଏ ଜିନିଷ ହେଲା, ସେ ଜିନିଷ କରେ, ତାଙ୍କୁ ବି ବହୁତ ବି ପଚାରେ। ସବୁ ମିଡ଼ିଆ ୟୁନିୟନ୍ ଭାଇ ବି ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କ ଭଲ ପାଇବା ସାହାଯ୍ୟ ମୁଁ ଏତେ ବାଟ ପହଞ୍ଚିଛି।
ନିହାତି ଭାବରେ ସେମିତି ସମର୍ଥନ ସବୁବେଳେ ଆପଣଙ୍କ ସହିତ ଥାଉ ଏବଂ ଆପଣ ଏମିତି ହିଁ ଆଗକୁ ବଢ଼ିଯାଆନ୍ତୁ। ନୂଆ ନୂଆ ଆଇଡ଼ିଆ ଆପଣ ଯେମିତି ଏଇ ରଥ ହେଲା, ସେମିତି ଆଗକୁ ବହୁତ ବଢ଼ିଆ ବଢ଼ିଆ ଟାଇପ୍ର ରଥ ତିଆରି କରନ୍ତୁ, ସେଇଟା ଆମର ଶୁଭେଚ୍ଛା ଆପଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ ଆମ ଶୋକୁ, ବହୁତ ଭଲ ଲାଗିଲା ଏବଂ ଆପଣଙ୍କ କଳା ମାନେ ଦର୍ଶକ ଦେଖିଲେ ଏବଂ ନିହାତି ଭାବରେ ଏହା ଗୋଟେ ବହୁତ ସୁନ୍ଦର କଥା। ବହୁତ ବହୁତ ଧନ୍ୟବାଦ।
ମୁଁ ତ ଆଜ୍ଞା ପିପିଲି ଦର୍ଜି ସାହିରୁ ଆସିଛି। ମୁଁ ନେଇକି ଆସିଥିଲି କିଛି ଉପହାର ନନ୍ଦିଘୋଷ ନ୍ୟୁଜ୍କୁ ଦେବାକୁ।
ଆଚ୍ଛା,
ମାନେ ମୁଁ ବି ଏମିତି ବେଳେବେଳେ ବସି ଭାବେ କି ସମସ୍ତ ନ୍ୟୁଜ୍ରେ ଯାଇ ବସିଛନ୍ତି, ମୁଁ ବି ଦିନେ ଏମିତି ଭାବିବି। ଯାହା ହଉ, ନନ୍ଦିଘୋଷ ଟିଭିର ସପୋର୍ଟ ଆଉ ଭଲ ପାଇବା ସକାଶେ ମୁଁ ଆଜି ଏଠି ପହଞ୍ଚି ବହୁତ ଖୁସି ବି ଅଛି।
ଧନ୍ୟବାଦ। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।